ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଏଜୁକେସନର ପ୍ରଥମ ଅଧ୍ୟାୟ ଶିକ୍ଷା କ୍ଷେତ୍ରକୁ ଗୋପବନ୍ଧୁ ଦାସଙ୍କ ଅବଦାନ ଉପରେ ଆଲୋଚନା କରିବା। ଆଜି ଆମେ ପଢ଼ିବା ଗୋପବନ୍ଧୁଙ୍କ ମତରେ ପାଠ୍ୟକ୍ରମ କିପରି ହେବା ଉଚିତ, ତାଙ୍କ ମତରେ ଶିକ୍ଷାଦାନ ପ୍ରଣାଳୀ କିପରି ହେବା ଉଚିତ ବା ଶିକ୍ଷାଦାନ ପଦ୍ଧତି କିପରି ହେବା ଉଚିତ, ଅନୁଶାସନ କିପରି ହେବା ଉଚିତ ଏବଂ ଶିକ୍ଷକଙ୍କ ଭୂମିକା କିପରି ହେବା ଉଚିତ।
ତାହେଲେ ଆମେ ପ୍ରଥମେ ପଢ଼ିବା କ'ଣ? ପାଠ୍ୟକ୍ରମ ବିଷୟରେ। ଆମର ଗୋପବନ୍ଧୁ ଦାସଙ୍କ ମତରେ ପାଠ୍ୟକ୍ରମ କିପରି ହେବା ଉଚିତ, ଆମେ ଏବେ ଆଲୋଚନା କରିବା। ଗୋପବନ୍ଧୁଙ୍କ ମତରେ ପାଠ୍ୟକ୍ରମ ଅନମନୀୟ ଏବଂ ପୁସ୍ତକ ଭିତ୍ତିକ ନ ହୋଇ ନମନୀୟ ଏବଂ କ୍ରିୟାଶୀଳ ହେବା ଉଚିତ। ଆମର ଗୋପବନ୍ଧୁ ଦାସଙ୍କ ମତରେ ଏଇ ଯେଉଁ ପାଠ୍ୟକ୍ରମଟା ଅନମନୀୟ ଏବଂ ପୁସ୍ତକ ଭିତ୍ତିକ ନ ହୋଇ କିପରି ହେବା ଉଚିତ? ନମନୀୟ ଏବଂ କ୍ରିୟାଶୀଳ ହେବା ଉଚିତ। ମନେ ରଖିଥାଅ, ତାଙ୍କ ମତରେ ପାଠ୍ୟକ୍ରମ କେବଳ ବିଭିନ୍ନ ପାଠ୍ୟ ବିଷୟ ପଢ଼ାଇବାରେ ସୀମାବଦ୍ଧ ହେବା ଉଚିତ ନୁହଁ। କାହା ମତରେ? ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମତରେ କ'ଣ, ଏଇ ଯେଉଁ ପାଠ୍ୟକ୍ରମଟା କେବଳ ବିଭିନ୍ନ ପାଠ୍ୟ ବିଷୟ ପଢ଼ାଇବାରେ ହିଁ ସୀମାବଦ୍ଧ ହୋଇକି ରହିବା ଉଚିତ ନୁହଁ। ଏଥିରେ ପାଠ୍ୟକ୍ରମ ବହିର୍ଭୂତ ଅନେକ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦିଆଯିବା ଉଚିତ। ତାର କାରଣ କ'ଣ? ଖାଲି ପାଠ୍ୟକ୍ରମକୁ ଛାଡ଼ିଦେଲେ ମଧ୍ୟ ଏମିତି ଆମର ଦୁନିଆରେ ଏମିତି ବହୁତ ସାରା ଜିନିଷ ଅଛି, ଯେଉଁଟା ଆମକୁ ଶିଖିବା ନିହାତି ଦରକାର। ତେଣୁ ଗୋପବନ୍ଧୁଙ୍କ ମତରେ କ'ଣ, ଏଇ ଯେଉଁ ପାଠ୍ୟକ୍ରମ ବହିର୍ଭୂତ, ମାନେ ପାଠ୍ୟକ୍ରମକୁ ଛାଡ଼ିଦେଲେ ମଧ୍ୟ ଏମିତି ଅନେକ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦିଆଯିବା ଉଚିତ, ଯେଉଁଟା ଶିକ୍ଷାର୍ଥୀ ଜଣେ ଶିଖିବା ନିହାତି ଦରକାର। ପାଠ୍ୟକ୍ରମ ଏଭଳି ଭାବରେ ସଂଗଠନ କରାଯିବା ଉଚିତ, ଯାହାଫଳରେ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ସୁଷମ ବିକାଶ ହୋଇପାରିବ ଏବଂ ଶିକ୍ଷାର୍ଥୀ ଏକ ଆଦର୍ଶ ବ୍ୟକ୍ତିରେ ପରିଣତ ହୋଇପାରିବ। ଆହୁରି ଗାନ୍ଧିଜୀଙ୍କ ମତରେ କ'ଣ, ଏଇ ଯେଉଁ ଆମର ପାଠ୍ୟକ୍ରମଟା ଏଭଳି ଭାବରେ ସଂଗଠନ କରାଯିବା ଉଚିତ ବା ଗଠନ କରାଯିବା ଉଚିତ, ଯାହାଫଳରେ ଗୋଟେ ଶିକ୍ଷାର୍ଥୀ କ'ଣ, ତାର ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ସୁଷମ ବିକାଶ ମଧ୍ୟ ହୋଇପାରିବ ଏବଂ ଶିକ୍ଷାର୍ଥୀ ଏକ ଆଦର୍ଶ ବ୍ୟକ୍ତିରେ ପରିଣତ ମଧ୍ୟ ହୋଇପାରିବ। ସତ୍ୟବାଦୀ ବନ ବିଦ୍ୟାଳୟ ପାଇଁ ପ୍ରସ୍ତାବିତ ପାଠ୍ୟକ୍ରମରେ ଗଣିତ, ସ୍ୱାସ୍ଥ୍ୟରକ୍ଷା, ଶରୀର ବିଜ୍ଞାନ, ରାଜନୀତି, ଅର୍ଥନୀତି, ସଂସ୍କୃତି, ଇଂରାଜୀ, ହିନ୍ଦୀ, ଭୂଗୋଳ, ଇତିହାସ ପ୍ରଭୃତି ପାଠ୍ୟ ବିଷୟ ବ୍ୟତୀତ ଅନ୍ୟାନ୍ୟ ସହପାଠ୍ୟକ୍ରମ ବିଷୟ ଯଥା ତର୍କ, ଆଲୋଚନା, ସମାଜସେବା, ସଙ୍ଗୀତ, ନାଟକ, କ୍ରୀଡ଼ା, ବ୍ୟାୟାମ, ନାଟକାଭିନୟ ମଧ୍ୟ ସ୍ଥାନ ପାଇଥିଲା। ଆମର ସତ୍ୟବାଦୀ ବନ ବିଦ୍ୟାଳୟରେ ପାଠ୍ୟକ୍ରମରେ ସବୁ କ'ଣ କ'ଣ ଥିଲା? ଗଣିତ ଥିଲା, ସ୍ୱାସ୍ଥ୍ୟରକ୍ଷା ଥିଲା ଏବଂ ଶରୀର ବିଜ୍ଞାନ ଉପରେ ପଢ଼ାଯାଉଥିଲା, ରାଜନୀତି ବିଜ୍ଞାନ ଉପରେ ପଢ଼ାଯାଉଥିଲା, ଅର୍ଥନୀତି ଉପରେ ପଢ଼ାଯାଉଥିଲା, ସଂସ୍କୃତି, ଇଂରାଜୀ, ହିନ୍ଦୀ, ଭୂଗୋଳ, ଇତିହାସ, ଏସବୁ ପାଠ୍ୟ ବିଷୟରେ ସେଠି ପଢ଼ାଯାଉଥିଲା। ତାକୁ ଛାଡ଼ିଦେଲେ ମଧ୍ୟ ଆହୁରି କ'ଣ କ'ଣ ସେଠି ପଢ଼ାଯାଉଥିଲା? ଯଥା ତର୍କ ବିତର୍କ ଚାଲୁଥିଲା ସେଠି, ଆଲୋଚନା ସମାଲୋଚନା କରାଯାଉଥିଲା, ସମାଜସେବା ଉପରେ ଶିଖାଯାଉଥିଲା, ସଙ୍ଗୀତ ଶିଖାଯାଉଥିଲା, ନାଟକ, କ୍ରୀଡ଼ା, ବ୍ୟାୟାମ ଏସବୁ ଶିଖାଯାଉଥିଲା ଏବଂ ନାଟକାଭିନୟ ମଧ୍ୟ ଶିଖା ପାଉଥିଲା। ସେଗୁଡ଼ା ସବୁ ସ୍ଥାନ ପାଇଥିଲା ସେଠି। କୋଉଠି? ଆମ ସତ୍ୟବାଦୀ ବନ ବିଦ୍ୟାଳୟର ପାଠ୍ୟକ୍ରମରେ। ମାତୃଭାଷା ଓଡ଼ିଆକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାବରେ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏଇଟା ମନେ ରଖିଥାଅ ଯେ ଏଇ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟରେ କେଉଁ ବିଷୟକୁ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଥିଲା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ରୂପରେ? କାହାକୁ ନା ମାତୃଭାଷା ଓଡ଼ିଆକୁ। ଆମର ମାତୃଭାଷା ଓଡ଼ିଆକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାବରେ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଗୋପବନ୍ଧୁ ସମଶିକ୍ଷା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେଉଥିଲେ। ଆମର ଗାନ୍ଧିଜୀ ଯେପରି ସମଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ, ସେହିପରି ଆମର ଗୋପବନ୍ଧୁ ଦାସ ମଧ୍ୟ ସମଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ପାଠ୍ୟକ୍ରମରେ ଶିକ୍ଷା ଓ ଶ୍ରମର ଏକ ଅପୂର୍ବ ସଂଯୋଗ ହୋଇଥିଲା। ଏଇଟା ଗୋଟେ ମନେ ରଖିଥାଅ ଯେ ପାଠ୍ୟକ୍ରମରେ ଶିକ୍ଷା ଓ ଶ୍ରମର ଏକ ଅପୂର୍ବ ସଂଯୋଗ ହୋଇଥିଲା। କେଉଁ ପାଠ୍ୟକ୍ରମରେ? ଆମର ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରଣୀତ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟର ପାଠ୍ୟକ୍ରମରେ କ'ଣ ହେଇଥିଲା ନା ଶିକ୍ଷା ଓ ଶ୍ରମର ଏକ ଅପୂର୍ବ ସଂଯୋଗ ସ୍ଥାପନ କରାଯାଇଥିଲା। ବଗିଚା କାମ, କୃଷି, ଲୁଗାବୁଣା, କାଠ କାମ ପ୍ରତି ଛାତ୍ରଛାତ୍ରୀଙ୍କର ଆଗ୍ରହ ସୃଷ୍ଟି କରାଯାଉଥିଲା। ଏବଂ ବଗିଚା କାମ ହେଉ ବା କୃଷି କାମ ହେଉ, ଲୁଗା ବୁଣିବା କାମ ହେଉ ବା କାଠ କାମ ହେଉ, ଏମାନଙ୍କ ପ୍ରତି କ'ଣ କରୁଥିଲା? ଛାତ୍ରଛାତ୍ରୀଙ୍କ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି କରାଯାଉଥିଲା। ଗୋପବନ୍ଧୁ କହିଥିଲେ, ପୁସ୍ତକଗତ ଶିକ୍ଷା ସଙ୍ଗେ କର୍ମ ଶିକ୍ଷାରେ ତାଲିମ ଜାତୀୟ ବିଦ୍ୟାଳୟର ପ୍ରଧାନ ଉଦ୍ଦେଶ୍ୟ। ମନେ ରଖିଥାଅ ଯେ ଗୋପବନ୍ଧୁ କ'ଣ କହିଥିଲେ ଜାତୀୟ ବିଦ୍ୟାଳୟର ପ୍ରଧାନ ଉଦ୍ଦେଶ୍ୟ ବୋଲି ନା ପୁସ୍ତକଗତ ଶିକ୍ଷା ସଙ୍ଗେ କର୍ମ ଶିକ୍ଷାରେ ତାଲିମ। ପୁସ୍ତକଗତ ଶିକ୍ଷା ସହିତ କ'ଣ ଦରକାର? କର୍ମ ଶିକ୍ଷାର ଯେଉଁ ତାଲିମ ଦିଆଯିବ, ସେଇଟା ହେଉଛି କ'ଣ? ଜାତୀୟ ବିଦ୍ୟାଳୟର ପ୍ରଧାନ ଉଦ୍ଦେଶ୍ୟ। ବୈଷୟିକ ଶିକ୍ଷା ବ୍ୟତୀତ ଭ୍ରମଣ ମାଧ୍ୟମରେ ଶିକ୍ଷା ମଧ୍ୟ ପାଠ୍ୟକ୍ରମର ଏକ ପ୍ରଧାନ ଅଂଶ ଥିଲା। ଖାଲି ବୈଷୟିକ ଶିକ୍ଷା ବ୍ୟବସ୍ଥା ନଥିଲା, ତାକୁ ଛାଡ଼ିଦେଲେ ମଧ୍ୟ ଯେଉଁ ଭ୍ରମଣ ମାଧ୍ୟମରେ ମଧ୍ୟ ଦେଶ ବିଦେଶ ଭ୍ରମଣ କରିକି ବା ଆମର ଦେଶ ହଉ କି ଆମର ଓଡ଼ିଶା ହଉ, ଏଇ ସ୍ଥାନ ଭ୍ରମଣ କରିକି ଯେଉଁ ଶିକ୍ଷା ଅର୍ଜନ କରୁଥିଲେ, ସେଇଟା ମଧ୍ୟ ପାଠ୍ୟକ୍ରମର ଏକ ପ୍ରଧାନ ଅଂଶ ଥିଲା। ପାଠ ପଢ଼ୁଥିବା ସହିତ ଭାରତ ଏବଂ ଓଡ଼ିଶାର ବିଭିନ୍ନ ଦର୍ଶନୀୟ ସ୍ଥାନ ପରିଭ୍ରମଣର ସୁଯୋଗ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିଲା। ଏବେ ମୁଁ କହିଲି ଏଇଟା କ'ଣ ନା ଆମେ ପାଠ ପଢ଼ୁଥିବା ସହିତ କ'ଣ ଦରକାର? ଭାରତ ହଉ ବା ଆମ ଓଡ଼ିଶାର ବିଭିନ୍ନ ଦର୍ଶନୀୟ ସ୍ଥାନ ହଉ, ଏଇ ଯେଉଁ ପରିଭ୍ରମଣର ସୁଯୋଗ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିଲା। ତାର କାରଣ କ'ଣ? ତାର କାରଣ ହେଲା ଏଠୁ ମଧ୍ୟ ବିଭିନ୍ନ ପ୍ରକାର ଦର୍ଶନୀୟ ସ୍ଥାନମାନଙ୍କରୁ ବିଭିନ୍ନ ପ୍ରକାର ଶିକ୍ଷା ଗ୍ରହଣ କରିବାକୁ ପିଲାମାନଙ୍କୁ ସୁଯୋଗ ମିଳୁଥିଲା।
ଗୋପବନ୍ଧୁ ପାଠ୍ୟକ୍ରମକୁ ବିଦ୍ୟାଳୟର ସଂକୀର୍ଣ୍ଣ ପରିସର ମଧ୍ୟରେ ଆବଦ୍ଧ ନ କରି ଏହାକୁ ବହୁମୁଖୀ ସାମାଜିକ ସଂସ୍କାର ଓ ସେବା ଧର୍ମର ପ୍ରଧାନ ଆୟୁଧ ରୂପେ ପରିକଳ୍ପନା କରିଥିଲେ। କିଏ? ଆମର ଗୋପବନ୍ଧୁ ଦାସ। ଏହି ପାଠ୍ୟକ୍ରମକୁ ବିଦ୍ୟାଳୟର ଗୋଟେ ସଂକୀର୍ଣ୍ଣ ପରିସର ମଧ୍ୟରେ ବା ଗୋଟେ ବିଦ୍ୟାଳୟର ଛୋଟ ପରିସର ମଧ୍ୟରେ ତାକୁ ଆବଦ୍ଧ କରିକି ନ ରଖିକି ଏହାକୁ କ'ଣ କରିବାକୁ ଚାହିଁଥିଲେ? ବହୁମୁଖୀ ସାମାଜିକ ସଂସ୍କାର ଏବଂ ସେବା ଧର୍ମର ପ୍ରଧାନ ଆୟୁଧ ରୂପେ ବା ଅସ୍ତ୍ର ରୂପେ ପରିକଳ୍ପନା କରିଥିଲେ। ବୁଝିଲେ? ଏବେ ଦେଖିବା ଆମର ଗୋପବନ୍ଧୁଙ୍କ ମତରେ ଶିକ୍ଷାଦାନ ପଦ୍ଧତି କିପରି ହେବା ଉଚିତ। ଗୋପବନ୍ଧୁ ଭାରତର ପ୍ରାଚୀନ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାର ପ୍ରଚଳିତ ଶିକ୍ଷା ପଦ୍ଧତିର ସମର୍ଥକ ଥିଲେ। ଏଇଟା ପ୍ରଶ୍ନ ଆସିବ ଯେ ଗୋପବନ୍ଧୁ ଦାସ କେଉଁ ଶିକ୍ଷା ପଦ୍ଧତିର ସମର୍ଥକ ଥିଲେ? କେଉଁ ଶିକ୍ଷା ପଦ୍ଧତିର ନା ଭାରତର ପ୍ରାଚୀନ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାରେ, ଆମର ଭାରତର ଯେଉଁ ପ୍ରାଚୀନ ଗୁରୁକୁଳ ଆଶ୍ରମମାନଙ୍କରେ ଯେଉଁ ଶିକ୍ଷା ବ୍ୟବସ୍ଥା ପ୍ରଚଳିତ ଥିଲା, ସେହି ଶିକ୍ଷା ପଦ୍ଧତିର ସମର୍ଥକ ଥିଲେ କିଏ? ଗୋପବନ୍ଧୁ ଦାସ। ଏହି ଶିକ୍ଷାଦାନ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ କରିବା ଦ୍ୱାରା ବିଦ୍ୟାର୍ଥୀ ଓ ଶିକ୍ଷକମାନଙ୍କ ମଧ୍ୟରେ ସୁସମ୍ପର୍କ ରହୁଥିଲା। କେଉଁ ଶିକ୍ଷାଦାନ ପଦ୍ଧତି? ଏଇ ଯେଉଁ ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ଯେଉଁ ପ୍ରଚଳିତ ଥିଲା, ଯେଉଁ ଶିକ୍ଷା ବ୍ୟବସ୍ଥା, ସେହି ଶିକ୍ଷାଦାନ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ କରିବା ଦ୍ୱାରା କ'ଣ ହେଉଥିଲା? ବିଦ୍ୟାର୍ଥୀ ଓ ଶିକ୍ଷକମାନଙ୍କ ମଧ୍ୟରେ ସୁସମ୍ପର୍କ ରହୁଥିଲା। ଗୋପବନ୍ଧୁଙ୍କ ମତରେ ଶିକ୍ଷାଦାନ ପଦ୍ଧତି କ୍ରିୟାତ୍ମକ ହେବା ଉଚିତ। କାହା ମତରେ? ଗୋପବନ୍ଧୁ ଦାସଙ୍କ ମତରେ ଏଇ ଯେଉଁ ଶିକ୍ଷାଦାନ ପଦ୍ଧତିଟା କ୍ରିୟାତ୍ମକ ହେବା ଉଚିତ। ସେ କହୁଥିଲେ, ନିରସ ଶିକ୍ଷା କାର୍ଯ୍ୟରେ ସର୍ବଦା ଜୀବନ ଓ ସରସତା ଫୁଟାଇବାକୁ ହେବ। ସେ କ'ଣ କହୁଥିଲେ? ନିରସ ଶିକ୍ଷା କାର୍ଯ୍ୟରେ, ନିରସ ମାନେ କ'ଣ? ଯେଉଁଠି ରସ ନଥିବ, ସେଇ ନିରସ ଶିକ୍ଷା କାର୍ଯ୍ୟରେ କ'ଣ ଦରକାର? ସଦାସର୍ବଦା ଜୀବନ ଓ ସରସତା ଫୁଟାଇବାକୁ ହେବ। ସେଥିପାଇଁ ବିଭିନ୍ନ ବିଷୟ ପଢ଼ାଇବା ପାଇଁ ଆଲୋଚନା, କ୍ରୀଡ଼ା ପଦ୍ଧତି, ସମସ୍ୟା ସମାଧାନ ପଦ୍ଧତି, ପ୍ରୟୋଗ ପଦ୍ଧତି, ପ୍ରଶ୍ନୋତ୍ତରର ପଦ୍ଧତି, ପରିଚର୍ଚ୍ଚା ପଦ୍ଧତି, ଅନ୍ୱେଷଣ ପଦ୍ଧତି, ଆବିଷ୍କାର ପଦ୍ଧତି, ଆଗମନ ନିଗମନ ପଦ୍ଧତି ପ୍ରଭୃତି ଅନୁସୃତ ହେବା ଉଚିତ। ଏବଂ ସେ ଶିକ୍ଷା ପଦ୍ଧତିରେ କ'ଣ କ'ଣ ରହିବା ଦରକାର ବା ସେଇ ବିଷୟକୁ ପଢ଼ାଇବା ପାଇଁ କ'ଣ କ'ଣ ଦରକାର? ଆଲୋଚନା ସମାଲୋଚନା ରହିଥିବା ଦରକାର, କ୍ରୀଡ଼ା ପଦ୍ଧତି ରହିଥିବା ଦରକାର, ସମସ୍ୟାର କିପରି ସମାଧାନ କରାଯିବ ତାର ପଦ୍ଧତି ରହିବା ଦରକାର। ତାପରେ ଆମର ପ୍ରୟୋଗ ପଦ୍ଧତି ହେଉ, ପ୍ରଶ୍ନୋତ୍ତରର ପଦ୍ଧତି ହେଉ, ପରିଚର୍ଚ୍ଚା ପଦ୍ଧତି ହେଉ, ଅନ୍ୱେଷଣ ପଦ୍ଧତି ହେଉ, ଆବିଷ୍କାର ପଦ୍ଧତି ହେଉ, ଆଗମନ ନିଗମନ ପଦ୍ଧତି ହେଉ ପ୍ରଭୃତି ଅନୁସୃତ ହେବା ଉଚିତ ଶିକ୍ଷା ବ୍ୟବସ୍ଥାରେ। ଏହି ସବୁ ଶିକ୍ଷା ପଦ୍ଧତି ଅବଲମ୍ବନ କରିବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର ସୃଜନୀ ଶକ୍ତିର ବିକାଶ ହୋଇଥାଏ। ଏବେ ଯେଉଁଗୁଡ଼ାକ ଆମେ ପଢ଼ିଲେ, କେଉଁଟା? ଏଇ ଯେଉଁ ଆଲୋଚନା ସମାଲୋଚନା ହେଉ ବା ଆମର କ୍ରୀଡ଼ା ପଦ୍ଧତି ହେଉ, ସମସ୍ୟା ସମାଧାନ କିପରି ହେବ ତାର ପଦ୍ଧତି ହେଉ, ପ୍ରୟୋଗ ପଦ୍ଧତି, ପ୍ରଶ୍ନୋତ୍ତର ପଦ୍ଧତି, ପରିଚର୍ଚ୍ଚା ପଦ୍ଧତି, ଅନ୍ୱେଷଣ ପଦ୍ଧତି, ଆବିଷ୍କାର ପଦ୍ଧତି, ଆଗମନ ନିଗମନ ପଦ୍ଧତି, ଏଇ ସବୁଗୁଡ଼ାକ, ଏଇ ଯେଉଁ ସବୁଗୁଡ଼ାକ ଶିକ୍ଷା ପଦ୍ଧତି ଆମେ ପଢ଼ିଲେ, ଏଇ ଯେଉଁ ଶିକ୍ଷା ପଦ୍ଧତି ଯଦି ଆମେ ଅବଲମ୍ବନ କରିବା, ତା ଫଳରେ କ'ଣ ହେବ? ବିଦ୍ୟାର୍ଥୀମାନଙ୍କର ସୃଜନୀ ଶକ୍ତିର ବିକାଶ ହୋଇଥାଏ ବୋଲି ଗୋପବନ୍ଧୁ ଦାସଙ୍କର ମତ। ଗୋପବନ୍ଧୁଙ୍କ ପ୍ରବର୍ତ୍ତିତ ଶିକ୍ଷା ବ୍ୟବସ୍ଥାରେ ବ୍ୟକ୍ତିକୈନ୍ଦ୍ରିକ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିଲା। ମନେ ରଖିଥାଅ ଯେ ଗୋପବନ୍ଧୁଙ୍କ ପ୍ରବର୍ତ୍ତିତ ଶିକ୍ଷା ବ୍ୟବସ୍ଥାରେ କ'ଣ କରାଯାଉଥିଲା? ବ୍ୟକ୍ତିକୈନ୍ଦ୍ରିକ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିଲା। ବିଦ୍ୟାର୍ଥୀମାନେ ଯାହା ସବୁ ବୁଝିପାରୁନଥିଲେ, ବ୍ୟକ୍ତିଗତ ଭାବରେ ଶିକ୍ଷକମାନେ ସେମାନଙ୍କର ସନ୍ଦେହ ଦୂରୀଭୂତ କରୁଥିଲେ। ଯଦି ବିଦ୍ୟାର୍ଥୀମାନେ କୌଣସି ପାଠ୍ୟ ବିଷୟ ବୁଝିପାରୁନଥିଲେ, ତାହେଲେ କ'ଣ ହେଉଥିଲା? ଶିକ୍ଷକମାନେ ବ୍ୟକ୍ତିଗତ ଭାବରେ ସେମାନଙ୍କର ସନ୍ଦେହକୁ ଦୂର କରୁଥିଲେ, ତାଙ୍କର ଡାଉଟ୍ କ୍ଲିୟର କରୁଥିଲେ। ଅନ୍ୟ ପକ୍ଷରେ ବିଦ୍ୟାର୍ଥୀମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ନିଜ ନିଜର ମତ ପ୍ରଦାନ ନିମନ୍ତେ ସୁଯୋଗ ପାଉଥିଲେ। ଏବଂ ଆଉ ଗୋଟେ ପକ୍ଷରେ କ'ଣ ହେଉଥିଲା? ବିଦ୍ୟାର୍ଥୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ନିଜର ମତକୁ ମଧ୍ୟ ରଖିପାରୁଥିଲେ। ଏକ ଗଣତାନ୍ତ୍ରିକ ପରମ୍ପରା ଭିତ୍ତିକ ବାୟୁମଣ୍ଡଳ ଶିକ୍ଷାଦାନ ପ୍ରକ୍ରିୟାକୁ ଉଜ୍ଜୀବିତ କରିଥିଲା। କେଉଁଟା? ସେ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷା କ'ଣ କରିଥିଲା ନା ଏକ ଗଣତାନ୍ତ୍ରିକ, ଗଣତାନ୍ତ୍ରିକ ମାନେ କ'ଣ? ଜନସାଧାରଣଙ୍କର ଶାସନ, ଜନସାଧାରଣଙ୍କ କଥା ଏଠି କୁହାଯାଇଛି। ଏକ ଗଣତାନ୍ତ୍ରିକ ପରମ୍ପରା ଭିତ୍ତିକ ବାୟୁମଣ୍ଡଳ ଶିକ୍ଷାଦାନ ପ୍ରକ୍ରିୟାକୁ ଉଜ୍ଜୀବିତ କରିଥିଲା। ଯଦିଓ ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ କ୍ରିୟାତ୍ମକ ଶିକ୍ଷାଦାନ ପଦ୍ଧତି ଅନୁସୃତ ହୋଇଥିଲା, ତଥାପି ଶିକ୍ଷକମାନେ ନିଜ ନିଜର ସ୍ପୃହଣୀୟ ବ୍ୟକ୍ତିଗତ ଶିକ୍ଷା ପଦ୍ଧତି ମଧ୍ୟ ଅବଲମ୍ବନ କରିବାକୁ ସୁଯୋଗ ଥିଲା। ସେଠି କ'ଣ ହେଉଥିଲା? ବିଭିନ୍ନ ପ୍ରକାର କ୍ରିୟାତ୍ମକ ଶିକ୍ଷାଦାନ ବ୍ୟବସ୍ଥା ରହିଥିଲା। କେଉଁଠି? ଏଇ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ରହିଥିଲେ ମଧ୍ୟ କ'ଣ ହେଉଥିଲା? ଶିକ୍ଷକମାନେ ନିଜ ନିଜର ସ୍ପୃହଣୀୟ ବ୍ୟକ୍ତିଗତ ଶିକ୍ଷା ପଦ୍ଧତି ମଧ୍ୟ ଅବଲମ୍ବନ କରିବାର ସୁଯୋଗ ରହିଥିଲା। ଶିକ୍ଷାର ଲକ୍ଷ୍ୟ ସାଧନ ଏବଂ ପାଠ୍ୟକ୍ରମର ସୁପରିଚାଳନା ନିମନ୍ତେ ଗୋପବନ୍ଧୁ ଆଧୁନିକ ଶିକ୍ଷା ପଦ୍ଧତି ସହିତ ପ୍ରାଚୀନ ଗୁରୁକୁଳ ଶିକ୍ଷା ପଦ୍ଧତିର ସମନ୍ୱୟ ଘଟାଇଥିଲେ। ଏବଂ ଏଇ ଯେଉଁ ଶିକ୍ଷାର ଲକ୍ଷ୍ୟ ସାଧନା କରିବା ପାଇଁ ବା ପାଠ୍ୟକ୍ରମର ସୁପରିଚାଳନା କରିବା ପାଇଁ ଗୋପବନ୍ଧୁ ଦାସ କ'ଣ କରିଥିଲେ? ଏଇ ଯେଉଁ ଆଧୁନିକ ଶିକ୍ଷା ପଦ୍ଧତି ସହିତ ପ୍ରାଚୀନ ଗୁରୁକୁଳର ଶିକ୍ଷା ପଦ୍ଧତିର ସମନ୍ୱୟ ଘଟାଇଥିଲେ ବା ସମନ୍ୱୟ କରାଇଥିଲେ। ଇଏ ଗଲା ଆମର ଶିକ୍ଷାଦାନ ପଦ୍ଧତି। ଏବେ ଆମେ ଦେଖିବା କ'ଣ? ଅନୁଶାସନ। ଆମର ଗୋପବନ୍ଧୁ ଦାସଙ୍କ ମତରେ ଅନୁଶାସନ କିପରି ହେବା ଉଚିତ, ଆମେ ଆଲୋଚନା କରିବା। ଗୋପବନ୍ଧୁଙ୍କ ମତରେ ଶିକ୍ଷାଦାନ ପ୍ରକ୍ରିୟାରେ ଶୃଙ୍ଖଳାର ଯଥେଷ୍ଟ ଆବଶ୍ୟକତା ରହିଛି। ଆମର ଗୋପବନ୍ଧୁ ଦାସଙ୍କ ମତରେ ଏଇ ଯେଉଁ ଶିକ୍ଷାଦାନ ପ୍ରକ୍ରିୟାରେ ଶୃଙ୍ଖଳାର ଯଥେଷ୍ଟ ଆବଶ୍ୟକତା ରହିଛି। ଆମର ଶିକ୍ଷକମାନେ ଯେପରି ଶୃଙ୍ଖଳାକୁ ବଜାୟ ରଖିବା ଉଚିତ, ବିଦ୍ୟାର୍ଥୀମାନେ ସେହିପରି ଶୃଙ୍ଖଳାକୁ ବଜାୟ ରଖିବା ଉଚିତ। ବାହ୍ୟ ଶୃଙ୍ଖଳା ଅପେକ୍ଷା ଆଭ୍ୟନ୍ତରୀଣ ଶୃଙ୍ଖଳାର ମହତ୍ତ୍ୱ ଅଧିକ। ଗୋପବନ୍ଧୁ ଦାସଙ୍କ ମତରେ ବାହ୍ୟ ଶୃଙ୍ଖଳା ଅପେକ୍ଷା, ମାନେ କ'ଣ, ବାହାରର ଶୃଙ୍ଖଳା ସୃଷ୍ଟି କରିବା ବା ବଜାୟ ରଖିବା ଅପେକ୍ଷା କ'ଣ, ନିଜ ଭିତରେ ଶୃଙ୍ଖଳାଟାକୁ କିପରି ବଜାୟ ରଖିବ ତାର ମହତ୍ତ୍ୱଟା ଅଧିକା। ବିଦ୍ୟାର୍ଥୀ।
କୌଣସି ଶାରୀରିକ ବା ମାନସିକ ଦଣ୍ଡରେ ଦଣ୍ଡିତ କରା ନଯାଇ ଆତ୍ମସମୀକ୍ଷା ପାଇଁ ସୁଯୋଗ ପ୍ରଦାନ କରାଯିବା ଉଚିତ। ଯଦି ବିଦ୍ୟାର୍ଥୀମାନେ କୌଣସି କାରଣରୁ କିଛି ଭୁଲ କରି ବସିଲେ, ତାହେଲେ ସେମାନଙ୍କୁ ଶାରୀରିକ ଭାବରେ ହେଉ ବା ମାନସିକ ଭାବରେ ହେଉ କୌଣସି ଦଣ୍ଡରେ ଦଣ୍ଡିତ କରା ନଯିବା ଉଚିତ ଏବଂ ଦଣ୍ଡିତ ନ କରାଯାଇ କ'ଣ କରିବା ଉଚିତ? ଆତ୍ମସମୀକ୍ଷା ପାଇଁ ସୁଯୋଗ ପ୍ରଦାନ କରାଯିବା ଉଚିତ। ଗୋପବନ୍ଧୁଙ୍କ ମତରେ ଆତ୍ମାନୁଶାସନ ବା ସେଲ୍ଫ ଡିସିପ୍ଲିନ୍ ହିଁ ଯଥାର୍ଥ ସ୍ୱାଧୀନତା। ଆମର ଗୋପବନ୍ଧୁ ଦାସଙ୍କ ମତରେ କ'ଣ? ଆତ୍ମାନୁଶାସନ ହେଉଛି କ'ଣ? ଯଥାର୍ଥରେ ସ୍ୱାଧୀନତା ଏବଂ ସ୍ୱାଧୀନତା ହିଁ ଆତ୍ମାନୁଶାସନର ଉତ୍ସ। ସୁତରାଂ ବିଦ୍ୟାର୍ଥୀମାନଙ୍କୁ ଏକ ଆନନ୍ଦଦାୟକ ଏବଂ ସ୍ନେହସିକ୍ତ ପରିବେଶରେ ଶିକ୍ଷାଦାନ କରାଯାଇ ସେମାନଙ୍କୁ ସୁଶୃଙ୍ଖଳିତ କରାଯିବା ଉଚିତ। କିପରି ବିଦ୍ୟାର୍ଥୀମାନଙ୍କୁ ସୁଶୃଙ୍ଖଳିତ କରାଯାଇପାରିବ ନା ସେମାନଙ୍କୁ ବା ବିଦ୍ୟାର୍ଥୀମାନଙ୍କୁ ଏକ ଆନନ୍ଦଦାୟକ ଏବଂ ସ୍ନେହସିକ୍ତ ପରିବେଶରେ ଶିକ୍ଷାଦାନ କରାଯାଇ ହିଁ ସେମାନଙ୍କୁ ସୁଶୃଙ୍ଖଳିତ କରାଯାଇପାରିବ ବୋଲି ଗୋପବନ୍ଧୁ ଦାସ ମତ ଦେଇଛନ୍ତି। ଏବେ ଦେଖିବା ଆମର ଗୋପବନ୍ଧୁ ଦାସଙ୍କ ମତରେ ଶିକ୍ଷକଙ୍କ ଭୂମିକା କିପରି ହେବା ଉଚିତ। ସମାଜରେ ଶିକ୍ଷକଙ୍କ ଭୂମିକା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ଜାଣିଛନ୍ତି ଯେ ସମାଜରେ ଶିକ୍ଷକଙ୍କର ଭୂମିକା ହେଉଛି କ'ଣ? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗୋଟେ ବିଦ୍ୟାର୍ଥୀ ପାଇଁ। ଗୋପବନ୍ଧୁଙ୍କ ମତରେ ଶିକ୍ଷକ ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ଆଦର୍ଶ ହେବା ଉଚିତ। ଗୋପବନ୍ଧୁ ଦାସଙ୍କ ମତରେ କ'ଣ ନା ଶିକ୍ଷକ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ଆଦର୍ଶ ହେବା ଉଚିତ, ଗୋଟେ ଆଦର୍ଶରେ ପରିଣତ ହେବା ଉଚିତ। ଶିକ୍ଷକ ବିଦ୍ୟାର୍ଥୀମାନଙ୍କର ପଥ ପ୍ରଦର୍ଶକ। ଶିକ୍ଷକ ହିଁ ଆମର ଶିକ୍ଷାର୍ଥୀମାନଙ୍କର କ'ଣ? ପଥ ପ୍ରଦର୍ଶକ। ଶିକ୍ଷକମାନେ ଉପଦେଶ ଦେବା ଅପେକ୍ଷା ନିଜର ଜୀବନ ଦୃଷ୍ଟାନ୍ତ ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ ଏବଂ ପ୍ରଭାବିତ କରିବା ଉଚିତ। ଆମର ଶିକ୍ଷକମାନେ ଖାଲି ଉପଦେଶ ଦେବା ଛଡ଼ା ଆଉ କ'ଣ କରିବା ଉଚିତ? ଉପଦେଶ ଦେବା ଅପେକ୍ଷା ନିଜର ଜୀବନ ଦୃଷ୍ଟାନ୍ତ ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିବା ଉଚିତ ବା ପ୍ରଭାବିତ କରିବା ଉଚିତ। କଥାରେ ଅଛି, ଯେଭଳି ଶିକ୍ଷକ ସେଭଳି ଛାତ୍ର। ତେଣୁ ଜଣେ ଶିକ୍ଷକ ତ୍ୟାଗୀ, କର୍ମଠ ଏବଂ ସହାନୁଭୂତିଶୀଳ ବା ସମୟାନୁବର୍ତ୍ତିତା ଏବଂ ସାଧୁ ବ୍ୟକ୍ତି ହେବା ଉଚିତ। ଜଣେ ଶିକ୍ଷକ ଜଣେ ତ୍ୟାଗୀ ହେବା ଉଚିତ, କର୍ମଠ ହେବା ଉଚିତ, ସହାନୁଭୂତିଶୀଳ ହେବା ଉଚିତ, ସମୟାନୁବର୍ତ୍ତିତା ହେବା ଉଚିତ ଏବଂ ଗୋଟେ ସାଧୁ ହେବା ଉଚିତ, ଗୋଟେ ସାଧୁ ବ୍ୟକ୍ତି ହେବା ଉଚିତ। ସେ ଛାତ୍ରମାନଙ୍କୁ ଭଲ ପାଇବା ସହ ନିଜର ବୃତ୍ତିକୁ ମଧ୍ୟ ଭଲ ପାଇବା ଉଚିତ। ସେ ଛାତ୍ରମାନଙ୍କୁ ଯେତିକି ଭଲ ପାଇବା ଦରକାର, ନିଜର ବୃତ୍ତିକୁ ବା ନିଜର କର୍ମକୁ ମଧ୍ୟ ସେତିକି ଭଲ ପାଇବା ଦରକାର। ନିଜର ଉତ୍ତମ ଚରିତ୍ର ଏବଂ ନୈତିକତା ଦ୍ୱାରା ବିଦ୍ୟାର୍ଥୀମାନଙ୍କୁ ପ୍ରଭାବିତ କରିବା ଉଚିତ। ଜଣେ ଶିକ୍ଷାର୍ଥୀ ନିଜର ଉତ୍ତମ ଚରିତ୍ର, ଗୋଟେ ଭଲ ଚରିତ୍ର ମାଧ୍ୟମରେ ବା ନୈତିକତା ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କୁ କ'ଣ ପ୍ରଭାବିତ କରିବା ଉଚିତ। ଶ୍ରେଣୀଗୃହରେ ରୁଟିନ୍ ଅନୁଯାୟୀ ଶିକ୍ଷାଦାନ କରୁଥିବା ବ୍ୟକ୍ତି ଶିକ୍ଷକ ପଦବାଚ୍ୟ ନୁହଁ। ଗାନ୍ଧୀଜୀଙ୍କ ମତରେ କ'ଣ ନା ଶ୍ରେଣୀଗୃହରେ ରୁଟିନ୍ ଅନୁଯାୟୀ ଯେଉଁ ଶିକ୍ଷାଦାନ କରାଯାଉଛି, ସେହି ବ୍ୟକ୍ତି ଶିକ୍ଷକ ପଦବାଚ୍ୟ ନୁହଁ। ଗୋପବନ୍ଧୁଙ୍କ ଭାଷାରେ କ'ଣ? ଗୋପବନ୍ଧୁଙ୍କ ଭାଷାରେ ଇଟା କଂକ୍ରିଟର ଘର କିମ୍ବା ଡେସ୍କ ଏବଂ ଚେୟାର ଏକ ବିଦ୍ୟାଳୟ ତିଆରି କରିପାରେ ନାହିଁ। ଶିକ୍ଷାଦାନ ନିମନ୍ତେ ଉତ୍ତମ ଶିକ୍ଷକ ଆବଶ୍ୟକତା ରହିଛି। ଆମର ଗୋପବନ୍ଧୁଙ୍କ ଭାଷାରେ କ'ଣ? ଇଟା କଂକ୍ରିଟର ଘର କିମ୍ବା ଡେସ୍କ ଏବଂ ଚେୟାର ଏକ ବିଦ୍ୟାଳୟ ତିଆରି କରିପାରେ ନାହିଁ। ଇଟା କଂକ୍ରିଟର ଘର କିମ୍ବା ଡେସ୍କ, ଚେୟାର ଏଗୁଡ଼ା କ'ଣ ଗୋଟେ ବିଦ୍ୟାଳୟ ଗଠନ କରିପାରେ ନାହିଁ। ବିଦ୍ୟାଳୟ କିପରି ଗଠନ ହୋଇପାରିବ ନା ଗୋଟେ ଶିକ୍ଷାଦାନ ନିମନ୍ତେ ଗୋଟେ ଉତ୍ତମ ଶିକ୍ଷକର ଆବଶ୍ୟକତା ରହିଛି। ଗୋଟେ ଶିକ୍ଷକ ଯଦି ଉତ୍ତମ, ତାହେଲେ ଆମର ଉତ୍ତମ ବିଦ୍ୟାଳୟଟେ ଗଠନ କରାଯାଇପାରିବ। ବହୁତ ଗୁଡ଼ିଏ ଡିଗ୍ରୀ ଧାରଣ କରିଥିବା ବ୍ୟକ୍ତି ଜଣେ ଉତ୍ତମ ଶିକ୍ଷକ ହୋଇ ନପାରନ୍ତି। ଖାଲି ଡିଗ୍ରୀଟା ହାତରେ ଧରିଦେଲେ ବା ଡିଗ୍ରୀ ସାର୍ଟିଫିକେଟ୍ ହାତରେ ଧରିଦେଲେ ଜଣେ କେବେ ମଧ୍ୟ ଉତ୍ତମ ଶିକ୍ଷକ ହୋଇପାରିବ ନାହିଁ। ଯେଉଁ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ନିଜର ପୁଅ ଝିଅ ଭଳି ଭଲ ପାଆନ୍ତି, ସେ ଜଣେ ଉତ୍ତମ ଶିକ୍ଷକ ହୋଇଥାନ୍ତି। ଗୋପବନ୍ଧୁଙ୍କ ମତରେ ଯେଉଁ ଶିକ୍ଷକ ନିଜର ଛାତ୍ରଛାତ୍ରୀମାନଙ୍କୁ ନିଜର ପୁଅ ଝିଅ ଭଳି ଭଲ ପାଉଥାନ୍ତି, ସେ ହିଁ ଜଣେ ଉତ୍ତମ ଶିକ୍ଷକ ହୋଇପାରିବ ବା ଉତ୍ତମ ଶିକ୍ଷକ ପଦବାଚ୍ୟ ବୋଲି ଗୋପବନ୍ଧୁ ମତ ଦେଇଛନ୍ତି। ଆଜି ପାଇଁ ଆଲୋଚନା ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଦେଖିବା ଆଧୁନିକ ଶିକ୍ଷା ପ୍ରତି ଗୋପବନ୍ଧୁଙ୍କର କ'ଣ କ'ଣ ସବୁ ଅବଦାନ ରହିଛି। ଆଜିର ଆଲୋଚନା କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।